ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ରାକ୍ଷୀ ଅଛି, ଆଉ ଯଦି ଆପଣ ଭାବୁଛନ୍ତି ରାକ୍ଷୀରେ ମୁଁ କ'ଣ ବନେଇବି, ଯେଉଁଟାକି ବହୁତ କମ୍ ସମୟରେ ବନେଇ ହେବ ଆଉ ଘରେ ଥିବା ଜିନିଷକୁ ନେଇକି ବନେଇ ହେବ, ତାହେଲେ ଚାଲନ୍ତୁ ଆମେ ଏଇ ମିଠା ରେସିପିଟି ବନେଇ ନେବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ଜୁସି। ଆପଣଙ୍କୁ ବିଲକୁଲ ବି ଲାଗିବନି ଏଇଟା ଆପଣ ଘରେ ବନେଇଛନ୍ତି ବୋଲି। ତ ଚାଲନ୍ତୁ ଏହାକୁ ବନେଇ ନେବା। ତ ଦେଖନ୍ତୁ, ଏଇଠି ମୁଁ 1 ଲିଟର କ୍ଷୀର ଗରମ ହେବା ପାଇଁ ବସାଇ ଦେଇଛି। ଆମେ ତାକୁ ଫୁଟିବା ପାଇଁ ଦେବା। ଏବେ ମୁଁ ଏଇଠି ପକେଟ୍ କ୍ଷୀର ନେଇଛି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ମିଳୁଛି, ତାହେଲେ ଗାଈ କ୍ଷୀର ୟୁଜ୍ କରନ୍ତୁ। ସେଥିରେ ମିଠା ବହୁତ ବଢ଼ିଆ ବନିବ, ବହୁତ ସ୍ପଞ୍ଜି ବନିବ। ତ ଏଇଠି ମୁଁ ପକେଟ୍ କ୍ଷୀର ନେଇଛି। ପକେଟ୍ କ୍ଷୀର ନେଲା ବେଳେ ଆପଣ ଲୋ ଫ୍ୟାଟ୍ ମିଲ୍କ ଜମା ବି ନେବେନି, ସେଥିରେ ମିଠା ଜମା ହେବନି। ତ ଆମେ କ୍ଷୀରରୁ ଛେନା ବନେଇବା ପାଇଁ ମୁଁ ଏଠି ଲେମ୍ବୁକୁ ନେଇଛି। ଏଠି ଗୋଟେ ଲେମ୍ବୁ ୟୁଜ୍ କରୁଛି। ତ ଦେଖନ୍ତୁ, ଏଠି ମୋର ଲେମ୍ବୁ ରସ ରେଡ଼ି ହେଇଯାଇଛି। ତ ଏଥିରୁ ମୁଁ ମଞ୍ଜିକୁ ବାହାର କରିଦେଇଛି ଆଉ ଏଥିରେ ମୁଁ 2 ଚାମଚ ପାଣି ଆଡ଼୍ କରିଦେଉଛି। ତାପରେ ଦେଖନ୍ତୁ, ଏଠି ଆମର କ୍ଷୀର ଟିକେ ଅଳ୍ପ ଫୁଟି ଆସିଲାଣି। ତ ସେଥିରେ ମୁଁ ଅଳ୍ପ ଅଳ୍ପ ଲେମ୍ବୁ ରସ ଆଡ଼୍ କରିଦେଉଛି, ତାକି ଆମର ଭଲ ଭାବେ ଛେନା ବାହାର ହେଇ ଆସିବ। ତ ଦେଖନ୍ତୁ, ଏଇଠି ଆମର ପାଣି ଆଉ ଛେନା ପୁରା ଅଲଗା ଅଲଗା ହେଇଯାଇଛି। ତାକୁ ଏବେ ଆମେ ଛାଣି ନେବା। ଆଉ ମୁଁ ଏବେ ଛାଣି ନେଇଛି। ଦେଖନ୍ତୁ, ତଥାପି ଆମର ଛେନାରେ ପାଣି ରହିଯାଇଛି। ଦେଖନ୍ତୁ, ଏଇଠି ତଥାପି ଅଳ୍ପ ପାଣି ରହିଛି। ତ ଆମେ ତାକୁ ଭଲ ଭାବେ ଆଉ ଥରେ ଚିପୁଡ଼ି ନେବା, ଯେମିତି ଛେନାରେ ପାଣି ରହିବନି। ଦେଖନ୍ତୁ, ଏଇଠି ଆମର ଛେନା ଏବେ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଛେନାରେ ଜମା ଆଉ ପାଣି ନାହିଁ, ପୁରା ପରଫେକ୍ଟ ଅଛି। ତ ଚାଲନ୍ତୁ ଆମେ ତାକୁ ଏବେ ଚକୁଟି ନେବା। ହାତର ପାପୁଲି ସାହାଯ୍ୟରେ ଆମେ ତାକୁ ଭଲ ଭାବରେ 8ରୁ 10 ମିନିଟ୍ ପୁରା ଚିକଣ ହେବା ଯାଏଁ ତାକୁ ଏମିତି ଚକୁଟିବା। ତ ଦେଖନ୍ତୁ, ଏଇଠି ମୋର ଛେନା ପୁରା ଚିକଣ ହେଇଯାଇଛି। ତ ଏଥିରୁ ମୁଁ ଅଳ୍ପ ନେଇକି ମୁଁ ଲମ୍ବା ସେପ୍ର ବନେଇ ନେଉଛି। ଆପଣ ଚାହିଁଲେ ୟାକୁ ଗୋଲ ସେପ୍ ବନେଇ ପାରିବେ। ଯଦି ଆପଣଙ୍କର କୌଣସି ସେପ୍ ବନୁନାହିଁ ଆଉ ଭାଙ୍ଗି ଯାଉଛି, ତାହେଲେ ଆପଣ ତାକୁ ଆଉ ଥରେ ଭଲ ଭାବରେ ଚକଟି ନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସେପ୍ର ଚାହୁଁଛନ୍ତି ସେଇ ସେପ୍ର ବନିଯିବ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଗିନାରେ 2 ଗିନା ଚିନି ନେଉଛି ଆଉ ଏଇଟା ମୁଁ ପ୍ରେସର୍ କୁକର୍ରେ ବନାଉଛି। ଆପଣ ଚାହିଁଲେ ଗୋଟେ ବଡ଼ କଡ଼େଇରେ ମଧ୍ୟ ବନେଇ ପାରିବେ। ତ ଯେତିକି ଚିନି ନେଇଛି, ତା'ର 2 ଗୁଣା ମୁଁ ଏଇଠି ପାଣି ନେଇଛି। ଏଇଠି 2ରୁ 4ଟି ଗୁଜୁରାତିକୁ ଗୁଣ୍ଡ କରିକି ଆଡ଼୍ କରିଦେଉଛି ଆଉ ଏଇଠି 4ରୁ 5 ଡ୍ରପ୍ ମୁଁ ଫୁଡ଼୍ କଲର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଛେନା ଚକଟିବା ସମୟରେ ମଧ୍ୟ ଫୁଡ଼୍ କଲର୍ ଆଡ଼୍ କରିପାରିବେ। ଏଇଠି ମୁଁ କଭର୍ କରିନେଇଛି। 2ରୁ 3 ମିନିଟ୍ ଢାଙ୍କିଲା ପରେ ଦେଖନ୍ତୁ, ପାଣି ଏବେ ଆମର ପୁରା ଭଲ ଭାବରେ ଫୁଟିବାକୁ ଲାଗିଛି। ତ ଏବେ ଆମେ ପୂର୍ବରୁ ତିଆରି କରିଥିବା ଛେନାର ବଲ୍ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା ଆଉ ତାକୁ ଆମେ 4ରୁ 5 ମିନିଟ୍ ଯାଏଁ କଭର୍ କରିଦେବା। ତ କଭର୍ କଲା ପରେ ଦେଖନ୍ତୁ, ଏଇଠି ଆମର ଛେନାର ବଲ୍ ଗୁଡ଼ିକୁ ପୁରା ଡବଲ୍ ସାଇଜ୍ ହେଇଯାଇଛି। ତ ଏବେ ତାକୁ ଆମେ ଭଲ ଭାବେ ଗୋଟେ ବଡ଼ ଚାମଚ ସାହାଯ୍ୟରେ ତାକୁ ଆମେ ଏମିତି ଅଲଟେଇ ନେବା। 15ରୁ 20 ମିନିଟ୍ ଆମେ ଲୋ ଫ୍ଲେମ୍ରେ ତାକୁ ଏମିତି ଢାଙ୍କିକି ବନେଇବା ଆଉ ମଝିରେ ମଝିରେ ଢାଙ୍କୁଣୀ ବାହାର କରିକି ଆମେ ଏମିତି ଓଲଟ ପାଲଟ କରିନେବା। ତ ଦେଖନ୍ତୁ, ଏଥିରେ ଆମର ଗୋଟେ ବି ମିଠା ଭାଙ୍ଗି ନାହିଁ, ପୁରା ପରଫେକ୍ଟ ହେଇଛି। ଆପଣ ଏଇ ପ୍ରୋସେସ୍ରେ ଘରେ ବନେଇକି ଦେଖନ୍ତୁ, ବହୁତ କମ୍ ସମୟରେ ଆଉ ବହୁତ କମ୍ ଜିନିଷରେ ବନିଯିବ। ଯଦି ଆପଣଙ୍କୁ ଆମ ଓଡ଼ିଆ ଘର ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।